ବ୍ରହ୍ମାଣ୍ଡନାଥं ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳं ଧବଳବରତନୁ ଲାଙ୍ଗଳं ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ନମାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇ ତାରି। ଦିବ୍ୟାତ୍ମନ ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର ଭୋଗ ଚାଲିଥିଲା। ଏବେ ଭୋଗ ପାଇଁ ଭୋଗ ପରେ ପରେ ଆଳତି ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ବୀକ୍ଷଣ ଆଦି ସଂସ୍କାର କରାଯାଉଛି। ଆହା, ଅପୂର୍ବ ଭାବରେ କର୍ପୂରାରତି ଦଗ୍ଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो ନୋପಯೋରେ ତସ୍ମା ଶୁଦ୍ଧତ। ଅଗ୍ନିର୍ଦେବତା ବାतो ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ରୋ ଦେବତା ବରୁଣୋ ଦେବତା। କର୍ପୂରପୂରେଣ ମନୋହରେଣ ଶୁଭାର୍ଣପାତ୍ରେ तरसंसितेन ପ୍ରଦୀପଭାସା ସହସା ଗତେନ ନିରାଞ୍ଜनं ते ଭୂରି ଦର୍ଶୟାମି। କର୍ପୂରାରତିକं ସମର୍ପୟାମି। ମହାପ୍ରଭୁଙ୍କର କର୍ପୂର ଆରତି ସମାପନ ସରିସାରିଲା ପରେ ନୃସିଂହ ପାଖରେ କର୍ପୂର ଆରତି, ତାପରେ ସେଠାରେ ଥାଇ ମଧ୍ୟ ଗୁମୁଟ ଲକ୍ଷ୍ମୀଙ୍କୁ ସ୍ମରଣ ପୂର୍ବକ ଆରତି କରାଇ ଦେଉଛନ୍ତି। ଅପୂର୍ବ ଦୃଶ୍ୟ। ଆହା! ତାପରେ ମହାପ୍ରଭୁଙ୍କର ପାଖରେ ଆଉ ଗୋଟିଏ ଆଳତି ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ତାକୁ ମଧ୍ୟ ଆରତି କରାଇବେ। ପଞ୍ଚବାତିକୁ ମଧ୍ୟ ଲଗାଇ ସାରିଲେଣି, ଦୀକ୍ଷଣାଦି ସଂସ୍କାର କରାଯାଉଛି। ତା ସହିତ ମହାପ୍ରଭୁଙ୍କର ଆହା ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରं ରତ୍ନଧାତମम् ଅଗ୍ନି ଆୟାହି ବେତୟେ ନୁନାନୁ ହବ୍ୟଜାତये ନିହୋତାं ସସ୍ୟ ବର୍ଷେ। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଅଗ୍ନିବଚ ଜ୍ୟୋତିର୍ବଚ ସ୍ୱାହା। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ॐ ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟଚକ୍ଷୁ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ମହାପ୍ରଭୁଙ୍କର ଏ କର୍ପୂର ଆରତି, ତାପରେ ସହିତ ମହାପ୍ରଭୁଙ୍କୁ ମଧ୍ୟ ପଞ୍ଚବାତି ଦ୍ୱାରା ଆରତି ପ୍ରଦାନ କରାଯାଉଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ୟା ସହିତ ପତିତପାବନଙ୍କର ଯେଉଁ ଅପୂର୍ବ ଦର୍ଶନକୁ ସିଧା ପ୍ରସାର ରୂପରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଦର୍ଶନର ଏଇ ଯେଉଁ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ସିଧା ପ୍ରସାରଣରେ ଯେଉଁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଘରେ ବସି ଏ ଭୋଗ ଆଳତିର ଦର୍ଶନ। ସେପଟେ ନୃସିଂହଙ୍କୁ ଆରତି କରିସାରିଲା ପରେ ପୁନର୍ବାର ଭୂୟ ଭୂୟ ପ୍ରଣମାମ କରୁଛନ୍ତି। ପ୍ରଣମାମି କରିସାରିଲା ପରେ ମହାପ୍ରଭୁଙ୍କର ପାଖରେ ଆଉ ଗୋଟିଏ ସେବା ମଧ୍ୟ ରହିଛି। ସିଏ ହେଉଛି କ'ଣ ନା ଚାମର ସେବା। ସେ ଚାମରିତ କରିଦେବା ପାଇଁ ମହାପ୍ରଭୁଙ୍କୁ ଛତ୍ରಂ ଚାମର ୟୁଜବେ ଜନକକಂ ଚାଦର୍ଶକಂ ନିର୍ମଳମ, ଯେପରି ଭାବରେ ନିର୍ମଳ ଭାବର ସହିତ ଏ ସେବା ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ସେ ମଧ୍ୟ ତା ଦେହରେ ମଧ୍ୟ ସେଇ ଚାମରରେ ମଧ୍ୟ ଭଲ ଭାବରେ ସୁଗନ୍ଧିତ କରିବା ପାଇଁ ମଧ୍ୟ କ'ଣ କରୁଛନ୍ତି, ଅଗରୁକୁ ମଧ୍ୟ ପକାଇଛନ୍ତି। ତାପରେ ଉପରକୁ ଉଠି ମହାପ୍ରଭୁଙ୍କର ଚାମର ସେବା କରୁଛନ୍ତି। ଏ ଚାମର ସେବା ହେଉଛି ବାୟୁ ରୂପକ ସେବା। ସେଥିପାଇଁ ତ କୁହାଯାଇଛି ବାତୋ ବା ମନୋ ବା ଗନ୍ଧର୍ବ ବା, ସମସ୍ତ ଦେବତାମାନେ ମହାପ୍ରଭୁଙ୍କୁ ସେବା କରିଥାନ୍ତି। ତା ଭିତରେ ମଧ୍ୟ ଅଗ୍ନି ସେବା ପ୍ରଥମେ ଦେଖୁଥିଲେ, ହେଉଛନ୍ତି ଆରତୀରେ ଅଗ୍ନି ସେବା, ତାପରେ ବାୟୁ ରୂପକ ସେବା ମଧ୍ୟ ମହାପ୍ରଭୁଙ୍କର। ଇଏ ହେଉଛି କ'ଣ ଚାମର ସେବା। ଏ ଚାମରିତ କରାଇ ଦେଉଛନ୍ତି ମହାପ୍ରଭୁଙ୍କୁ। ତା ସହିତ ସ୍ତୁତି ମାଧ୍ୟମରେ ମନ ଭିତରେ ସ୍ତୁତି, ତା ସହିତ ମହାପ୍ରଭୁଙ୍କର ଧୀର ସ୍ଥିର ଭାବରେ ହସ୍ତଚାଳନାକୁ ନିଶ୍ଚିତ ଭାବରେ ଆପଣ ଦର୍ଶନ କରୁଥିବେ। ମହାପ୍ରଭୁଙ୍କର ଏଇ ଦର୍ଶନରେ ନିହାତି ଭାବରେ ମହାପ୍ରଭୁଙ୍କର ଚାମର ସେବା ମଧ୍ୟ ସରିସାରିଛି। ତା ଭିତରେ ଗୋଟିଏ କଥା ଆସିଥାଏ, ଏଇ ଯେଉଁ କଥା ଯେ କି ମହାପ୍ରଭୁଙ୍କର କ'ଣ ନା ମହାପ୍ରଭୁ ସଦାସର୍ବଦା ସମସ୍ତଙ୍କୁ ସଦୟ ହୋଇଥାନ୍ତି। ତାର ପ୍ରମାଣ ସ୍ୱରୂପ କହିବାକୁ ଗଲେ ମହାପ୍ରଭୁ କ'ଣ କରନ୍ତି ନା ସମସ୍ତଙ୍କୁ ଦର୍ଶନ ଦିଅନ୍ତି। କିପରି ଭାବରେ? ଯେପରି ଭାବରେ ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦିଅନ୍ତି। ଭକ୍ତାନାಂ ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କର ବିବିଧ କ୍ରିୟା ମଧ୍ୟ ସମାପନ ସରିଛି, ଆରତି ସମାପନ ସରିଛି। ତାପରେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ମଧ୍ୟ କ'ଣ ଲଗାଇ ଦେଉଛନ୍ତି। ଆଉ କିଛି ମାଳା ମଧ୍ୟ ଆସିଛି, ସେଥିପାଇଁ ଲଗାଇ ମଧ୍ୟ ଦେଉଛନ୍ତି। ତା ସହିତ ମହାପ୍ରଭୁଙ୍କର ପାଖରେ ଆଜି ଯେଉଁ ଗୋଟିଏ କଥା ରହିଛି, ମହାପ୍ରଭୁଙ୍କର ମଙ୍ଗଳବାର, ଇଏ ମଙ୍ଗଳବାରରେ ମଙ୍ଗଳ କାମନା ପାଇଁ କାହାଙ୍କୁ ଡାକିଥାନ୍ତି? ବିଶେଷ କରି ଭାବରେ, ବିଶେଷ ଭାବରେ ମହାପ୍ରଭୁଙ୍କର ହନୁମାନଙ୍କର ଉପାସନା ସ୍ୱତନ୍ତ୍ରତା ରହିଛି। ଏ ସ୍ୱତନ୍ତ୍ରତା ଉପାସନାରେ ମହାପ୍ରଭୁଙ୍କର ମଙ୍ଗଳେ ମଙ୍ଗଳ କାମନା କରିବା ପାଇଁ ମହାପ୍ରଭୁ ବିରାଜମାନ କରିଛନ୍ତି। କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ପାଖରେ ମଧ୍ୟ ଅନେକ ହନୁମାନଙ୍କର କଥା ମଧ୍ୟ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି। ପୂର୍ବଦ୍ୱାରରେ ଫତେ ହନୁମାନ, ତା ସହିତ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ଆଗକୁ ଯେଉଁ ସେବାର ଦୃଶ୍ୟ ଆପଣ ଦେଖୁଛନ୍ତି, ଭିତରେ କ'ଣ ଚାଲିଛି। ଭିତରେ ନେକ୍ସଟ ମହାପ୍ରଭୁଙ୍କର ଅବକାଶ ପୂଜା ସମ୍ପୂର୍ଣ୍ଣ ହୋଇଅଛି। ହେବା ପରେ ପରେ ତାପରେ ମଧ୍ୟ କ'ଣ କରାଯିବ ତାହା ମଧ୍ୟ ଲେଖାଯାଉଛି। ଶ୍ରୀଜୀଉମାନଙ୍କର ବେଶ ଅନୁଷ୍ଠିତ ଏବେ ହେଉଛି, ଭିତରେ ଅନୁଷ୍ଠିତ ହେଉଛି ବେଶ। ଏପଟେ ପତିତପାବନଙ୍କର ବେଶ ସରିଯାଇଛି। ଅପୂର୍ବ ଦୃଶ୍ୟ ଇଏ ମହାପ୍ରଭୁଙ୍କର ଆଜି ଦେଖିପାରୁଛନ୍ତି। ସବୁ ଅନୁସାରେ ଲିଷ୍ଟ ଅନୁସାରେ ଆପଣ ଦେଖିପାରୁଛନ୍ତି, ଡେଟ୍ କ'ଣ କ'ଣ ତାହା ମଧ୍ୟ ଆପଣ ସବୁ କିଛି ଏଠାରେ ମଧ୍ୟ ଦେଖିପାରିବେ। ଯେହେତୁ ମହାପ୍ରଭୁଙ୍କର ସେଇ କାର୍ଯ୍ୟସୂଚୀକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସେଠାରେ ଲଗାଯାଇଛି, ତାହା ମଧ୍ୟ କେତେବେଳେ କେଉଁ ସେବା କରାଯିବ ତାହା ମଧ୍ୟ ଲେଖାଯାଉଛି, ଡିସପ୍ଲେ କରାଯାଉଛି। ତାକୁ ମଧ୍ୟ ଆପଣ ଭଲ ଭାବରେ ମଧ୍ୟ ଘରେ ରହିକି ମଧ୍ୟ ଦେଖିପାରୁଛନ୍ତି। ମହାପ୍ରଭୁଙ୍କର ଭିତରେ କ'ଣ ଚାଲିଛି ତାହା ମଧ୍ୟ ସବୁକିଛି ଡିସପ୍ଲେ ମାଧ୍ୟମରେ ଆପଣଙ୍କୁ ମଧ୍ୟ ସବୁକିଛି ଜଣାଯାଉଛି। ଇଏ ମଧ୍ୟ ଆପଣ ଦେଖୁଛନ୍ତି ଶ୍ରୀଜୀଉମାନଙ୍କର, ଯାହାକି ମୁଁ କହୁଥିଲି ଆଗରୁ, ଅବକାଶ ସରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ କାଲି କେତେ ହୁଣ୍ଡିର ଆସିଛି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି, କେତେ ଗୋଲ୍ଡ ଆସିଛି ତାହା ମଧ୍ୟ ସେଠାରେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଅବଗତ ପାଇଁ ମଧ୍ୟ ଦିଆଯାଉଛି। ତା ସହିତ ମହାପ୍ରଭୁଙ୍କର ଅବକାଶ ପୂଜା କମ୍ପ୍ଲିଟ୍ ହେଲା ପରେ ପରେ ମହାପ୍ରଭୁଙ୍କର ବେଶ ଚାଲିଛି, ଯେଉଁ ବେଶରେ ମହାପ୍ରଭୁ ବିଭିନ୍ନ ପ୍ରକାର ଅଳଙ୍କାର ମଣ୍ଡିତ ହୋଇଥାନ୍ତି, ବିଭିନ୍ନ ପ୍ରକାର ମଧ୍ୟ ମହାପ୍ରଭୁଙ୍କର ଚାଲିଥାଏ ସବୁକିଛି, ତାହା ମଧ୍ୟ ଦର୍ଶନ କରୁଛନ୍ତି। ଯାହାକି ମହାପ୍ରଭୁଙ୍କର ଯେଉଁ ରଖାଯାଇଛି ବିଭିନ୍ନ ପ୍ରକାରର ବେଶ, ବିଭିନ୍ନ ପ୍ରକାରର ନୀତିକାନ୍ତି, ତାହା ମଧ୍ୟ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର। କାରଣ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର, ସର୍ବତନ୍ତ୍ର ମଧ୍ୟ। ସେଇଥିପାଇଁ ତ ମହାପ୍ରଭୁଙ୍କର ଆଜି ଯେଉଁ ଆପଣ ଦେଖୁଛନ୍ତି ଇଏ କ'ଣ ନା ମହାପ୍ରଭୁଙ୍କର ଇଏ ଦୃଶ୍ୟ। ତା ଭିତରେ ଗୋଟିଏ କଥା ଆସିଥାଏ, ଏ ଶ୍ରୀକ୍ଷେତ୍ରରେ ହନୁମାନଙ୍କର ପୂଜା ଅର୍ଚ୍ଚନା, ହନୁମାନଙ୍କର ଯେଉଁ ପୂଜା ପଦ୍ଧତି ମଧ୍ୟ ସ୍ୱତନ୍ତ୍ର ରହିଛି। ପୂର୍ବ ଦ୍ୱାରରେ ମହାପ୍ରଭୁ ଫତେ ହନୁମାନ ଅଛନ୍ତି, ଦକ୍ଷିଣ ଦ୍ୱାରରେ ବାରଭାଇ ହନୁମାନ ଅଛନ୍ତି, ତା ସହିତ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରରେ କାନପତା ହନୁମାନ ଅଛନ୍ତି, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ଅଛନ୍ତି। ଏ ଚାରି ଦିଗକୁ ମହାପ୍ରଭୁଙ୍କର ଜଗିଛନ୍ତି ଚାରୋଟି ହନୁମାନ। ଆଉ ଶ୍ରୀକ୍ଷେତ୍ରରେ ଆଉ ଗୋଟିଏ ହନୁମାନ ରହିଛନ୍ତି, ଯାହାକୁ କୁହାଯାଇଛି ବେଡ଼ି ହନୁମାନ ମଧ୍ୟ ରହିଛନ୍ତି, ଯେଉଁଠାରେ ମହାପ୍ରଭୁଙ୍କୁ ହନୁମାନଙ୍କୁ ବେଡ଼ି ପଡ଼ିଛି।
ଏ ବେଡ଼ି ପଡ଼ିବାର ରହସ୍ୟ କ'ଣ? କାହିଁକି ବେଡ଼ି ପଡ଼ିଲା? କିପରି ଭାବରେ ବେଡ଼ି ପଡ଼ିଲା? କ'ଣ ପାଇଁ ବେଡ଼ି ପଡ଼ିଲା? ତା ମଧ୍ୟ ରହିଛି କିମ୍ବଦନ୍ତୀ। ବେଡ଼ି ହନୁମାନ ବୋଲି କୁହାଯାଇଥାଏ। ଅନେକ ଯୁଗର କଥା। ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ଅଧେକ କ୍ଷେତ୍ର ଆପଣ ଯେଉଁ ଦେଖୁଛନ୍ତି, ଇଏ ସମୁଦ୍ରରେ ଅଧେକ କ୍ଷେତ୍ର ଆଉ ଅଧେକ କ୍ଷେତ୍ର ମହାପ୍ରଭୁଙ୍କର ସ୍ଥଳଭାଗରେ। ସ୍ଥଳଭାଗ ଜଳଭାଗ ଭିତରେ ମହାପ୍ରଭୁଙ୍କର ଇଏ ଶଙ୍ଖାକୃତି କ୍ଷେତ୍ର, ଶଙ୍ଖ କ୍ଷେତ୍ର ବିରାଜମାନ। ଏ ବିରାଜମାନ ହିସା ହେଲା ଭିତରେ ଆପଣ ଦେଖୁଥିବେ ଜଳଙ୍କର କେତେବେଳେ ମଧ୍ୟ ଯେପରି ଭାବରେ କେତେବେଳେ କେଉଁ ହିସାବରେ ଜଳ ମଧ୍ୟ ପ୍ରବାହିତ ହୋଇଥାଏ, ସମୁଦ୍ରରେ ମଧ୍ୟ ସେଇ ପୁଲକିତ ହୋଇ ଜଳ ମଧ୍ୟ ବାହାରକୁ ଆସିଥାଏ, ମାଡ଼ି ଆସିଥାଏ ଢେଉ, ସେ ମଧ୍ୟ କେତେବେଳେ ଏ ପୁରୀ ସହରକୁ ବୁଡ଼େଇ ଦିଏ, ତାହା ମଧ୍ୟ କେହି ଜାଣିପାରନ୍ତି ନାହିଁ। କେହି ମଧ୍ୟ ତାର ମଧ୍ୟ କେହି ତାର ଭେଦ ମଧ୍ୟ ପାଆନ୍ତି ନାହିଁ। ସେଇଭଳି କଥା ବହୁତ ବର୍ଷର ତଳର କଥା। ହନୁମାନ ବିରାଜମାନ କରିଛନ୍ତି। ହନୁମାନ ରକ୍ଷା କରନ୍ତି, ଏଇ କ୍ଷେତ୍ରକୁ ରକ୍ଷା କରନ୍ତି, ମନ୍ଦିରକୁ ରକ୍ଷା କରନ୍ତି ସମସ୍ତ ଭକ୍ତମାନଙ୍କୁ। ସେଇଥିପାଇଁ ତ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ହନୁମାନ ଯେଉଁ ବିରାଜମାନ କରିଛନ୍ତି ବେଡ଼ି ହନୁମାନ ହିସାବରେ, ସେଇ ବେଡ଼ି ହନୁମାନଙ୍କର ଯେଉଁ କଥା ଆସିଥାଏ ମହାପ୍ରଭୁଙ୍କର, ଏ ବେଡ଼ି ହନୁମାନ ହେଉଛନ୍ତି ବେଡ଼ି ପଡ଼ିଛନ୍ତି। କ'ଣ ଥିଲା ରହସ୍ୟ? ରହସ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହନୁମାନ ଯେପର୍ଯ୍ୟନ୍ତ ଅଛନ୍ତି ଏ କ୍ଷେତ୍ରରେ କେତେବେଳେ ଅଘଟଣ ଘଟେ ନାହିଁ। ହନୁମାନ ଥିବା ଦ୍ୱାରା ଏ କ୍ଷେତ୍ରରେ କେତେବେଳେ ମଧ୍ୟ କିଛି କାହାର ଲଙ୍ଘନ କରନ୍ତି ନାହିଁ। ସମୁଦ୍ର ତାର ଢେଉ ଯେଉଁ ସୀମାରେ ରହିବା କଥା ରହିଥାନ୍ତି। ଦରିଆ ହନୁମାନଙ୍କର ନାମ ହେଉଛି ବେଡ଼ି ହନୁମାନ, କାହିଁକି ନା ଦରିଆ ଅର୍ଥାତ୍ ସମୁଦ୍ର କୂଳରେ ବିରାଜମାନ ଚକ୍ରତୀର୍ଥ ରୋଡ଼ସ୍ଥ ମହାପ୍ରଭୁଙ୍କର ହନୁମାନଙ୍କର ମନ୍ଦିର। ଯେହେତୁ ଅଯୋଧ୍ୟାବାସୀ, ଅଯୋଧ୍ୟାରୁ ଆଗମନ ତାଙ୍କର, ସେଇଥିପାଇଁ ତାଙ୍କର ମଧ୍ୟ ସଦା ସର୍ବଦାରେ ରାମ ଦୁଆରେ ତୁମ ରଖବାରେ ହୋ ତ ଆଜ୍ଞା ବିନୁ ଫୈସାରେ। ହନୁମାନ ସଦାବେଳେ ରାମ ନାମ ରଟତ ରଟତ କରିଥାନ୍ତି, ରାମ ନାମ ଭଜନ କରିଥାନ୍ତି। ମାନସ ପଟ ଭିତରେ ଅଯୋଧ୍ୟାର ପୁରୀକୁ ସଦା ସର୍ବଦା ସ୍ଥାନ ଦେଇଥାନ୍ତି। ଏ ଶ୍ରୀକ୍ଷେତ୍ରରେ ସିନା ରହିଥାନ୍ତି, କାହିଁକି ନା ଏ ଯୁଗାନ୍ତରରେ ମହାପ୍ରଭୁ ସଦା ସର୍ବଦା ବିରାଜମାନ କରିଛନ୍ତି। ମହାପ୍ରଭୁ ରାମଚନ୍ଦ୍ର ଯେତେବେଳେ ସରଯୂ ନଦୀ କୂଳକୁ ଯାଇ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ବିସର୍ଜନ କରିଛନ୍ତି, କାହିଁକି ନା ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯେତେବେଳେ ଏଇ କଥାକୁ ସାର୍ଥକ କରିବା ପାଇଁ ସରଯୂ ନଦୀ କୂଳକୁ ବିସର୍ଜନ କରିବା ପାଇଁ ଯାଇଛନ୍ତି, ସେତେବେଳେ ସମସ୍ତେ ପଚାରୁଛନ୍ତି, ମହାପ୍ରଭୁ ଆପଣ ତ ଆଜି ଚାଲିଯିବେ, କାହିଁକି ନା ମହାପ୍ରଭୁ ଆସିଥାନ୍ତି ଆଉ ଯାଆନ୍ତି ମଧ୍ୟ। ସେଇଥିପାଇଁ ତ ସ୍ତୁତି ମାଧ୍ୟମରେ କୁହାଗଲା ପ୍ରଥମେ ଭୟ ପ୍ରକଟ ଗୋପାଲା ଦୀନ ଦୟାଲା କୈଶ କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ପ୍ରଭୁ ପ୍ରକଟ ହୋଇଥିଲେ। ସେଇଭଳି ଭାବରେ ମଧ୍ୟ ସ୍ୱଧାମକୁ ଯିବା ପାଇଁ ଯେତେବେଳେ ଯାଇଛନ୍ତି ସରଯୂ ନଦୀ କୂଳକୁ, ସେତେବେଳେ ସମସ୍ତେ ଅଛନ୍ତି, ବିଭୀଷଣ ଅଛନ୍ତି, ହନୁମାନ ଅଛନ୍ତି, ସମସ୍ତ ଭକ୍ତମାନେ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କୁ ବିଭୀଷଣ ପଚାରୁଛନ୍ତି, ମହାପ୍ରଭୁ ଆପଣ ଚାଲିଯିବେ, କିନ୍ତୁ ବର ଦେଇ ଯାଇଛନ୍ତି କ'ଣ? ଚିରଞ୍ଜୀବୀର ବର ମତେ। ତାପରେ ପରେ ମଧ୍ୟ ହନୁମାନ ପଚାରୁଛନ୍ତି, ହଁ ପ୍ରଭୁ, ମତେ ମଧ୍ୟ ଆପଣ ମାତା ମଧ୍ୟ ଦେଇ ଯାଇଛନ୍ତି କ'ଣ? ଅଜର ଅମର ଗୁଣନିଧି ସୁତ ହଉ, ଅଜର ହେବା ପାଇଁ, ଅମର ହେବା ପାଇଁ, ଗୁଣନିଧି ହେବା ପାଇଁ, କିନ୍ତୁ ଆପଣଙ୍କୁ ନ ଦର୍ଶନ କଲେ କିପରି ଭାବରେ ଆମେ ବଞ୍ଚିପାରିବୁ? ସେତେବେଳେ ବାଲ୍ମୀକି ରାମାୟଣକୁ ଯଦି ଆପଣ ଅବଗତ କରନ୍ତି, ଦେଖନ୍ତି, ସେତେବେଳେ କୁହାଯାଇଛି ଇକ୍ଷ୍ୱାକୁ କୁଳଦୈବତମ, ଇକ୍ଷ୍ୱାକୁ ବଂଶର କୁଳଦୈବତ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆରାଧିତ ଦକ୍ଷିଣ ତୀରରେ ମହୋଦଧିର ଦକ୍ଷିଣ ତୀରର କଥା ସେଠାରେ ମଧ୍ୟ ପ୍ରମାଣ ମିଳିଥାଏ। ତାପରେ ପରେ ମଧ୍ୟ ଏବେ ମଧ୍ୟ ଆପଣ ଯଦି ଆସିବେ ଜାଣିପାରିବେ ବିଭୀଷଣ ବନ୍ଦାପନା ରହିଛି, ବିଭୀଷଣ ଆସିଥିବାର ପ୍ରମାଣ ଅଛି, ବିଭୀଷଣ କଙ୍କଣ ମଧ୍ୟ ପୂଜା ପାଉଛି। ସେଇଭଳି ହନୁମାନ ମଧ୍ୟ ଆସି ଏହି ଶ୍ରୀକ୍ଷେତ୍ରରେ ଅଷ୍ଟମଲ୍ଲ ହିସାବରେ ଅନେକ ହନୁମାନ ହିସାବରେ ବିରାଜମାନ କରିଛନ୍ତି। ସମସ୍ତଙ୍କର ସ୍ଥାନରେ, ସମସ୍ତଙ୍କର ମନ୍ଦିରରେ, ସବୁ ଜାଗାରେ ମଧ୍ୟ ସେଇଭଳି ଭାବରେ ଦରିଆକୁ ରକ୍ଷା କରିବା ପାଇଁ, ଏ ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ ଦରିଆ ମହାବୀର ମଧ୍ୟ ବିରାଜମାନ କରିଛନ୍ତି। ଇଚ୍ଛା ହୁଏ କେତେବେଳେ କେତେବେଳେ ରାମଚନ୍ଦ୍ରଙ୍କର ସେଇ ଧାମକୁ ଯାଇ, କାହିଁକି ନା ଇଏ କ୍ଷେତ୍ର ହେଉଛି ଅନ୍ନ କ୍ଷେତ୍ର, ଅନ୍ନମୟ ପିଣ୍ଡ, ଅନ୍ନ ହିଁ ବ୍ରହ୍ମ, ଅନ୍ନ ହିଁ ସବୁକିଛି। ଯେତେବେଳେ ଅନ୍ନ ହିଁ ସବୁକିଛି ହୋଇଥାଏ, ସେତେବେଳେ କ'ଣ କରାଯିବ? ଅନ୍ନ ବିହୁନେ କିଛି ହୁଏ ନାହିଁ। ସେତେବେଳେ ସେ ମଧ୍ୟ ସେ ଅନ୍ନ ଖାଇ ଖାଇ ମହାପ୍ରଭୁ ଏଠାରେ ଇଚ୍ଛା ହେଲା ଟିକେ ଲଡ଼ୁ ଖାଇବା ପାଇଁ, ଇଚ୍ଛା ହେଲା ଟିକେ ସରୋଜି ନଦୀ କୂଳରେ ସ୍ନାନ କରିବା ପାଇଁ, ଇଚ୍ଛା ହେଲା ଟିକେ ଅଯୋଧ୍ୟାରେ ବୁଲିଯିବା ପାଇଁ। ଯେତେବେଳେ ଚାଲିଗଲେ କ'ଣ କରାଯିବ? ଘରର ଯେତେବେଳେ ରକ୍ଷାକର୍ତ୍ତା ଇଏ ରକ୍ଷା କରନ୍ତି, କ୍ଷେତ୍ରକୁ ରକ୍ଷା କରନ୍ତି, ସମୁଦ୍ର ତାର ଯେତିକି ସୀମାକୁ ଲାଘବ କରିପାରେ ନାହିଁ, କାହିଁକି ନା ମହାପ୍ରଭୁ ହନୁମାନ ବିରାଜମାନ କରିଛନ୍ତି, ମହାବିକ୍ରମ ମହାପ୍ରତାପୀ ଆଉ ସମ୍ପୂର୍ଣ୍ଣ ଭାବରେ ତେଜମୟ, ସେଥିପାଇଁ କେହି ମଧ୍ୟ ତାଙ୍କର ଆଗକୁ ଆସିପାରନ୍ତିନି। ଏଇଭଳି ଭାବରେ ଅଯୋଧ୍ୟା ଯାଇଛନ୍ତି ମହାପ୍ରଭୁ ହନୁମାନ, ମହାବୀର ହନୁମାନ ଯାଇଛନ୍ତି। ଏପଟେ ସେହି ସମୟରେ ଲହଡ଼ି ମାଳା ମାନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, 22 ପାବଚକୁ ଛୁଇଁବା ପାଇଁ, ଶ୍ରୀକ୍ଷେତ୍ରକୁ ଟିକେ ଦର୍ଶନ କରିବା ପାଇଁ ଇଚ୍ଛା ହୋଇଛି। ଦେଖନ୍ତୁ ତ ଇଏର ଭାବର କିପରି ଭାବରେ ସେ ଲାଘ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ତାଙ୍କର ତଟକୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିରିତ କରି ଆଗକୁ ଆଗକୁ ବଢ଼ି ଆସି ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରକୁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଜଳମଗ୍ନ ହୋଇ କିଛି ଦିନ ରହିଛି, ବହୁତ କଷ୍ଟ ମଧ୍ୟ ସମସ୍ତେ ଉପଭୋଗ କରିଛନ୍ତି। ମହାପ୍ରଭୁଙ୍କର ସେବା ପୂଜା ମଧ୍ୟ ସେଇଭଳି ଭାବରେ କଷ୍ଟରେ ମଧ୍ୟ ସେବା ପୂଜା ମଧ୍ୟ ସେଇଭଳି ଭାବରେ ତ୍ୱରାନ୍ୱିତ ହେଇଛି। ତାପରେ ଦେଖିବାକୁ ଗଲାବେଳକୁ ହନୁମାନ ଆଉ ନାହାନ୍ତି। ଦରିଆରେ ଯେଉଁ ରକ୍ଷା କରନ୍ତି ଦରିଆ ହନୁମାନ ମଧ୍ୟ ନାହାନ୍ତି। ଯେତେବେଳେ ନୌକାକୁ ଚଲେଇ ଚଲେଇ ଯାଇଛନ୍ତି ସେବକ ଦେଖିବା ପାଇଁ, ସେତେବେଳେ ହନୁମାନ ଆଉ ନାହାନ୍ତି। କ'ଣ କରାଯିବ? ସେତେବେଳେ ଚାଲିଲା ପାଠ, ହନୁମାନ କିପରି ଭାବରେ ଆସିବେ? କାହିଁକି ନା ଯେତେବେଳେ କଥାରେ ଅଛି ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମ୍ହାରେ ତେ। ପ୍ରସଙ୍ଗ ଅଛି ଗୋଟିଏ ପ୍ରକାର। ଏ ପ୍ରସଙ୍ଗ କ'ଣ ନା ହନୁମାନଙ୍କର ପ୍ରସଙ୍ଗ। ଏ ପ୍ରସଙ୍ଗ ଭିତରେ ନିଶ୍ଚିତ ଭାବରେ ଦରିଆ ହନୁମାନଙ୍କର ବିଷୟରେ ଆପଣ ଜାଣୁଛନ୍ତି। ତା ଭିତରେ ମଧ୍ୟ ଅନେକ ପ୍ରକାର ଦୃଶ୍ୟ ଦେଖୁଛନ୍ତି। କ'ଣ ମହାପ୍ରଭୁଙ୍କର ଇଏ ଗୁମୁଟ ଲକ୍ଷ୍ମୀଙ୍କୁ ସିଂହଦ୍ୱାରର ପ୍ରଦେଶ, ତା ସହିତ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଦରିଆ ମହାବୀରଙ୍କୁ ପ୍ରାର୍ଥନା କରାଗଲା, କୁଆଡ଼େ ଆପଣ ଗଲେ? ଜୋଇ ରାମ ସୋଇ ଜଗଦୀଶା, ଏଠାରୁ ଛାଡ଼ି କିପରି ଭାବରେ ଆପଣ ପଳେଇଲେ? ଯେପରି ବାରମ୍ବାର ବାରମ୍ବାର ତାଙ୍କୁ ପ୍ରାର୍ଥନା କରିବା ପରେ ତାଙ୍କର ଆବିର୍ଭାବ ଘଟିଲା। ପଳେଇଥିଲେ, କହିଲେ ସ୍ୱପ୍ନାଦେଶ କଲେ, ମୁଁ ଏଠାରେ ସେ ଅନ୍ନ ମହାପ୍ରଭୁଙ୍କର ମହାପ୍ରସାଦ ଖାଇ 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 ଖାଇ, କାହିଁକି ନା ମହାପ୍ରସାଦ ହେଉଛି ସ୍ୱତନ୍ତ୍ର ଭାବର ସହିତ ସେଠାରେ ମଧ୍ୟ ଯେଉଁ ଭୋଗ ଲାଗୁଥିଲା, ମହାପ୍ରସାଦ କେବଳ ସମର୍ପଣ ହେବାକୁ ଯାଉଥିଲା, ଅନ୍ନ ମଧ୍ୟ ଭୋଗ ଲାଗୁଥିଲା ସେଠାରେ, କିନ୍ତୁ ମହାପ୍ରସାଦକୁ ସେ ସଦାବେଳେ ଗ୍ରହଣ କରୁଥିଲେ। ସେତେବେଳେ କ'ଣ କରାଯିବ ନା ଆଉ କିପରି ଭାବରେ ଯେପରି ଭାବରେ ଯିବେ ନାହିଁ, ହନୁମାନ ଛାଡ଼ିକି ଏଇ ଶ୍ରୀକ୍ଷେତ୍ରକୁ ଛାଡ଼ିକି ପଳେଇଲେ ସବୁକିଛି ଅନ୍ଧାର ହେଇଯାଉଛି, ସମୁଦ୍ର ତାର ତଟ ଲାଘବ କରି ଭିତରକୁ ପଳେଇ ଆସୁଛି, କ'ଣ କରାଯିବ? ସେଥିପାଇଁ କ'ଣ ପଡ଼ିଗଲା, ତାଙ୍କୁ ଲଡ଼ୁ ଦିଆଗଲା ଖାଇବା ପାଇଁ। ଲଡ଼ୁ କିପରି ଭାବରେ ଆପଣ ଦେଖିବେ, ଅନେକ ପ୍ରକାର ମହାପ୍ରଭୁଙ୍କର ପାଖରେ ମଧ୍ୟ ଲଡ଼ୁ ଭୋଗ ଲାଗିଥାଏ। ମଗଜ ଲଡ଼ୁ ହଉ, ସିଏ ମହାପ୍ରଭୁଙ୍କର ଡାଳିମ୍ବ ଯେଉଁ ଲଡ଼ୁ ହୋଇଥାଉ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାରର ମହାପ୍ରସାଦ ମଧ୍ୟ ଲାଗି ହୋଇଥାଏ। ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଇଏ କ'ଣ ନା ଯେଉଁ ପ୍ରକାରରେ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଦର୍ଶନ, ଇଏ ପତିତ ପାବନଙ୍କୁ ତ ଭଲ ଭାବରେ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ବେଡ଼ି ହନୁମାନଙ୍କର ପାଖକୁ ଆସିବେ, ଦରିଆ ହନୁମାନଙ୍କ ପାଖକୁ ଆସିବେ, ନିଶ୍ଚିତ ଭାବରେ ତାଙ୍କୁ ଦର୍ଶନ କରିବେ। ଗୋଟିଏ ହାତରେ ଧରିଛନ୍ତି ଲଡ଼ୁ, ଆଉ ତାଙ୍କର ପଡ଼ିଅଛି ବେଡ଼ି। କ'ଣ ବେଡ଼ି ପଡ଼ିଛି ନା ରାମ ନାମକ ବେଡ଼ି ପଡ଼ିଛି। ରାମ ନାମ ବେଡ଼ିକୁ ସଦା ସଦା ସର୍ବଦା ସେ ଫିଟେଇ ପାରିବେ ନାହିଁ। କାହିଁକି ନା ରାମ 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 ଶ୍ରୀ ରାମ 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 ରାମ, ସେଇ ରାମ ନାମକ ଯେଉଁ ବେଡ଼ି ପଡ଼ିଛି ତାଙ୍କର ହସ୍ତରେ, ସେ ବେଡ଼ିକୁ କଦାପି ସେ ଖୋଲି ପାରିବେ ନାହିଁ। ଏ ବେଡ଼ିରେ ରାମ ନାମ ଲେଖା ଥିବା ଦ୍ୱାରା ତାକୁ ମଧ୍ୟ ଯେତେବେଳେ ହେଲେ ମଧ୍ୟ ଇଚ୍ଛା ଥିଲେ ମଧ୍ୟ ଆଉ କେଉଁଠିକି ଯିବା ପାଇଁ ଏଠାରେ ଲଡ଼ୁ, ମହାପ୍ରଭୁଙ୍କର ଲଡ଼ୁ ଖାଆନ୍ତୁ ଆପଣ, କିନ୍ତୁ ବସିଥାନ୍ତୁ, ଏଇ ଶ୍ରୀକ୍ଷେତ୍ରକୁ ଆପଣ ଜଗିଥାନ୍ତୁ। ଏଭଳି ଭାବରେ ମହାପ୍ରଭୁ ମଧ୍ୟ ଜଗିଛନ୍ତି। ଆଉ ଅପୂର୍ବ କମନୀୟ ବିଗ୍ରହ ମହାପ୍ରଭୁଙ୍କର ବେଡ଼ି ହନୁମାନ। ଆଉ ବେଡ଼ି ହନୁମାନଙ୍କର ପାଖରେ ଅନେକ ପ୍ରକାର ନୀତିକାନ୍ତି ମଧ୍ୟ ରଖାଯାଇଛି। ମହାପ୍ରଭୁଙ୍କର ତ ସ୍ୱତନ୍ତ୍ର ଭାବର ସହିତ ସେଠାକୁ ମଧ୍ୟ ଆଜ୍ଞାମାଳ ବିଜେ ହୋଇଥାଏ। ଆଉ ଅଳ୍ପ ଦିନ ଭିତରେ ମଧ୍ୟ ଆପଣ ଦର୍ଶନ କରିବେ, ବେଡ଼ି ହନୁମାନଙ୍କର ପାଖକୁ ଆଜ୍ଞାମାଳ ଯିବ। କେଉଁ ଦିନ ନା ପଣା ସଂକ୍ରାନ୍ତି ଦିନ। ପଣା ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କର ଚାରିଦ୍ୱାରରେ ହନୁମାନଙ୍କୁ ଆଜ୍ଞାମାଳ, ତା ସହିତ ବେଡ଼ି ହନୁମାନ ଅର୍ଥାତ୍ ଦରିଆ ହନୁମାନଙ୍କର ପାଖକୁ ମଧ୍ୟ ସେଇ ମାଳ ଯାଇଥାଏ। ମାଲା ମୁକୁନ୍ଦ ଶିରସା ନୁପମ ପ୍ରମୋଦା। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଅଧର ମାଳ, ସେ ଅଧର ମାଳ ମହାପ୍ରଭୁଙ୍କର ପାଖରେ ଯାଇ ପହଞ୍ଚିଥାଏ। ଇଏ ମଧ୍ୟ ସ୍ୱତନ୍ତ୍ରତା ବିଧିବିଧାନ ମଧ୍ୟ ରହିଛି। ଆଉ ଗୋଟିଏ କଥା ମଧ୍ୟ ଏଠାରେ ମଧ୍ୟ ସ୍ୱତନ୍ତ୍ର, ଯେଉଁ ବିଗ୍ରହକୁ ଦେଖିଲେ ଅପୂର୍ବ। ଏ ଯେତେ ଜାଗାରେ ହନୁମାନ ଆପଣ ଦେଖିଥିବେ, ସେ ହନୁମାନଙ୍କୁ ଦେଖିବେ ଆଉ ଏଇ ହନୁମାନ ଦରିଆ ହନୁମାନଙ୍କୁ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଭିନ୍ନତା। କାହିଁକି ନା ମନୋଜବಂ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟମ ବାତାତ୍ମଜಂ ବାନରୁଦ୍ଧ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଶରଣାପନ୍ନ ହୋଇ ବିରାଜମାନ କରିଛନ୍ତି ହନୁମାନ, ତାଙ୍କର ଅପୂର୍ବ ତାଙ୍କର ରୂପ। ଆଉ ଗୋଟିଏ କଥା ସେଠାରେ ଭିନ୍ନତା ଦେଖିବାକୁ ମିଳେ କ'ଣ? ହନୁମାନଙ୍କର ଅଛି ମୁଚ୍ଛ, ଅର୍ଥାତ୍ ନିଶ ମଧ୍ୟ ରହିଛି ସେଠାରେ। କାହିଁକି ନା ଏ ହନୁମାନ ହେଉଛନ୍ତି ମଧ୍ୟ ଯେପରି ଭାବରେ ବାଲାଜୀ ହନୁମାନ ପୂଜା ପାଇଥାନ୍ତି ଅନେକ ସ୍ଥାନରେ, ସେଇଭଳି ଭାବରେ ହନୁମାନଙ୍କର ପ୍ରତାପ ସ୍ୱତନ୍ତ୍ର ଭାବର ସହିତ ଅଛି। ଏ ସ୍ୱତନ୍ତ୍ର ଭାବର ସହିତ ହନୁମାନଙ୍କୁ ଦେଖିଲେ ନିଶ୍ଚିତ ଭାବରେ ଶାନ୍ତମ ଶାଶ୍ୱତ ପ୍ରମେୟମନଗମ, ଶାନ୍ତ ରୂପରେ ବିରାଜମାନ ଅଛନ୍ତି। ଯେତେବେଳେ ପ୍ରକଟ ହୁଅନ୍ତି କେଉଁ ରୂପ ନା ଦୁର୍ଗମ କାଜ ଜଗତ କେ ଯେତେ, ଦୁର୍ଗମ କାଜକୁ ଯେତେବେଳେ ସେ କରିବା ପାଇଁ ଆରମ୍ଭ କରନ୍ତି, ସେତେବେଳେ ଭୀମ ରୂପ ଧରି ଅସୁର ସଂହାରେ, ଭୀମ ରୂପକୁ ଧାରଣ କରନ୍ତି ଅସୁରକୁ ମାରିବା ପାଇଁ, ଅସୁରକୁ ସଂହାର କରିବା ପାଇଁ। ସେଥିପାଇଁ ତ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ରୂପ ବେଡ଼ି ହନୁମାନ, ଯାହାଙ୍କର ନାମ ଦରିଆ ହନୁମାନ ରୂପରେ ମଧ୍ୟ ବିରାଜମାନ କରିଛନ୍ତି। ଆପଣ ସିଂହଦ୍ୱାରର ଏ ଅପୂର୍ବ ରୂପକୁ, ଅର୍ଥାତ୍ ସିଂହଦ୍ୱାରର ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି, ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତା ସହିତ ଆସନ୍ତୁ, ଏ ଦେଖୁଥିବା, ଚାହୁଁଥିବା, ସବୁ କରୁଥିବା, କାମ ମଧ୍ୟ କରୁଥିବା, ତା ଭିତରେ ଭଜନ କରୁଥିବା କ'ଣ ସେଇ ମହାପ୍ରଭୁଙ୍କର ନାମ। କାହିଁକି ନା ଗୀତା ଭାଗବତ, ଭାଗବତର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ଶ୍ଲୋକ, 18,000 ଶ୍ଲୋକରେ ଅନ୍ତିମ ବ୍ୟାସ ଲେଖିଛନ୍ତି କ'ଣ? ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିର୍ପରମ। ଇଏ ହେଉଛନ୍ତି ନାମ ସବୁ କିଛି। ସେଥିପାଇଁ ନାମ ମଧ୍ୟ କରୁଥିବା। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥଙ୍କର ଏଇ ନାମକୁ ଭଜନ କରୁଥିବା, ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ଡାକୁଥିବା, ଦେଖୁଥିବା ଆଉ ଭଜନରେ ମଜିଯିବା, ହଜିଯିବା, ମହାପ୍ରଭୁଙ୍କୁ ଏଇଭଳି ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।